ଦେବସ୍ନାନ ସ୍ନାନ ମଣ୍ଡପରେ ଦର୍ଶନ ଦେଉଛନ୍ତି ମହାବାହୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଖବର ଉପରେ। ମହାନ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଓଡ଼ିଆ ପାରମ୍ପରିକ ଚିତ୍ରକଳାରେ ସୁସଜ୍ଜିତ ହୋଇ ରହିଥିଲା ସ୍ନାନଦେବୀ। ସତେ ଯେପରି ସ୍ନାନଦେବୀ ଅନେକ ଦିନୁ ଅପେକ୍ଷା କରି ରହିଥିଲା ତିନି ଠାକୁରଙ୍କୁ। ଦୀର୍ଘ 2 ବର୍ଷ ପରେ ଭକ୍ତ ଓ ଭକ୍ତିମୟ ପରିବେଶରେ ସ୍ନାନ ଯାତ୍ରା ହେବାକୁ ଥିବାରୁ ମୁନିଗୁଡ଼ା ଶ୍ରୀମନ୍ଦିର ପରିବେଶ ଲୋକାରଣ୍ୟ ହୋଇ ଉଠିଥିଲା। ଭଜନ କୀର୍ତ୍ତନ ଆଉ ଘଣ୍ଟୁଆଙ୍କ ଘଣ୍ଟ ଘଣ୍ଟା ବାଦ୍ୟରେ ସକାଳୁ ସକାଳୁ ମହାପ୍ରଭୁଙ୍କ ମଙ୍ଗଳାର୍ପଣ କରାଯାଇ ଧାଡ଼ି ପହଣ୍ଡିରେ ଶ୍ରୀମନ୍ଦିରରୁ 22 ପାହାଚ ଦେଇ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ନାନ ବେଦୀରେ ବିଜେ କରାଯାଇଥିଲା। ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତିକାନ୍ତି କରାଯାଇ ସକାଳ 10ଟା ଠାରୁ 11:30 ମଧ୍ୟରେ ପବିତ୍ର ଜଳଲାଗି ନୀତି ଅନୁଷ୍ଠିତ ହୋଇଯାଇଛି। ଅଧିବାସ ଗୃହରେ ସଂଗୃହୀତ ପବିତ୍ର ସୁବାସିତ ଜଳକୁ ସେବାୟତମାନେ ସ୍ନାନ ବେଦୀକୁ ଅଣାଯିବା ପରେ ପଞ୍ଚ ଉପଚାର ବିଧିରେ ମେକାପଙ୍କ ସହାୟତାରେ ଜଳଲାଗି କରାଯାଇଥିଲା। ପରେ ମହାପ୍ରଭୁଙ୍କୁ ହାତୀ ବେଶ କରାଯାଇ ତିନି ଠାକୁରଙ୍କ ଭୋଗ ଲାଗି ହୋଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ଦେବା ଦୁର୍ଲଭ ହାତୀ ବେଶଙ୍କୁ ଭକ୍ତଗଣ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ବଡ଼ ଠାକୁରଙ୍କ ଏହି ଦିବ୍ୟ ଓ ଭବ୍ୟ ପାରମ୍ପରିକ ଉତ୍ସବ ପାଇଁ ମନ୍ଦିର ପରିଚାଳନା କମିଟି ସଭାପତି ଭାଗୀରଥୀ ନାଗ, ସମ୍ପାଦକ ଭି ଚନ୍ଦ୍ରଶେଖର ରାଓ, କୋଷାଧ୍ୟକ୍ଷ ମାନସ ବେହେରା, ସରପଞ୍ଚ ସରସ୍ୱତୀ ଶବର, ତ୍ରିନାଥ ପଣ୍ଡା, ବିରଞ୍ଚି ପଲକିଆ, ସୁଶୀଲ ବାତ୍ର, ସୁଶାନ୍ତ ନାୟକ ପରିଚାଳନାରେ ସହାୟତା କରିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପୂଜକ ନରୋତ୍ତମ ଦାସଙ୍କ ସହିତ ବ୍ରାହ୍ମଣ ସମାଜ ସଭାପତି ସନ୍ତୋଷ କୁମାର ବ୍ରହ୍ମା, ସମ୍ପାଦକ ରାମକୃଷ୍ଣ ପଣ୍ଡା, ସୀମାଞ୍ଚଳ ଦାସ, ରାମକୃଷ୍ଣ ପାଣିଗ୍ରାହୀ, ନୀଳାଞ୍ଚଳ ଦାସ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, କ୍ଷମାସାଗର ଦାସ, ବାଳକୃଷ୍ଣ ରଥ ଏବଂ ଅନେକ ସେବାୟତ ଉପସ୍ଥିତ ରହି ପ୍ରତ୍ୟେକ ନିଜ ନିଜର ଦେବଦାୟିତ୍ୱ ସହ କୌଳିକ ସେବା ପ୍ରଭୁଙ୍କୁ ଲାଗି କରିଥିଲେ। ଲିଟିଗୁଡ଼ା, ଗତିଗୁଡ଼ା, ମେରକାମଣ୍ଡଳୀ, ମୁନିଖୋଲ, ହୁକୁମତଲାରୁ କୀର୍ତ୍ତନ ମଣ୍ଡଳୀ ହରିନାମ ସଂକୀର୍ତ୍ତନ ସହ ପ୍ରଭୁଙ୍କୁ ଭକ୍ତିର ଅର୍ଘ୍ୟ ଅର୍ପଣ କରିଥିବା ବେଳେ ମୁନିଗୁଡ଼ାର ଅନେକ ଭକ୍ତ ଶ୍ରଦ୍ଧାଳୁ ଏହି ଉତ୍ସବରେ ଉପସ୍ଥିତ ରହି ମହାପ୍ରଭୁଙ୍କ ଦିବ୍ୟ ଲୀଳା ଦର୍ଶନ କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।